ଘରେ କଳାକନା ବୁଲାଇ ସବୁ ଲୁଟି ନେଲେ ଚୋର। ଗତକାଲି ବିଳମ୍ବିତ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପରସିଙ୍ଗା ପଞ୍ଚାୟତ ଅଧୀନ ତେନ୍ତୁଳିଗଡ଼ିଆ ଗ୍ରାମରେ ଏଭଳି କାଣ୍ଡ କରିଛନ୍ତି। ଗ୍ରାମର ବ୍ରଜକିଶୋର ଲେଙ୍କାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଘର କବାଟ ଭାଙ୍ଗି ଲକ୍ଷାଧିକ ମୂଲ୍ୟର ସୁନା ଗହଣା ସହ କଂସା ବାସନ ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଫରେନ୍ସିକ୍ ଟିମ୍ ଚୋରି ହୋଇଥିବା ସ୍ଥାନରେ ଫିଙ୍ଗରପ୍ରିଣ୍ଟ ଓ ଅନ୍ୟାନ୍ୟ ନମୁନା ସଂଗ୍ରହ କରିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ଅସୁରା ନିକଟରେ କଟକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ଟମାଟୋ ଟ୍ରକ୍ ଭାରସାମ୍ୟ ହରାଇ ଓଲଟିଲା। ରାସ୍ତାରେ କାହାର କିଛି କ୍ଷତି ହୋଇନଥିଲେ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ରାଜପଥ ଅବରୋଧ ହୋଇଥିବାର ଜଣାପଡ଼ିଛି। ଖବର ପାଇ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ରାସ୍ତା କଡ଼କୁ ଆଣିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆମ୍ବୁଲାନ୍ସରୁ ସରିଗଲା ତେଲ, ଚାଲିଗଲା ମା ଛୁଆଙ୍କର ଜୀବନ। ଏଥିପାଇଁ କିଏ ରହିବ ଦାୟୀ? ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳରେ ଜୀବନ ବଞ୍ଚାଉଥିବା ଆମ୍ବୁଲାନ୍ସ ନେଲା ଜଣେ ପ୍ରସୂତିର ଜୀବନ। ପ୍ରସୂତିକୁ ଡାକ୍ତରଖାନା ନେବା ବାଟରେ ଆମ୍ବୁଲାନ୍ସରୁ ସରିଗଲା ତେଲ। ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ରାସ୍ତାରେ ପଡ଼ି ରହି ଗର୍ଭସ୍ଥ ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଗଲା ମା ଓ ଗର୍ଭସ୍ଥ ଶିଶୁର ପ୍ରାଣବାୟୁ।
କ'ଣ ଘଟଣା ହେଇଛି କୁହ।
ଆଜ୍ଞା, ଘରେ ତ ଏଇ ପେନ୍ ହେବା ଷ୍ଟାର୍ଟ ହେଲା, ପେଟ ବଥା କରୁଛି କହିଲା। ତାପରେ ଆମେ ରିସେଣ୍ଟ ହସ୍ପିଟାଲକୁ ନେଇଗଲୁ।
ଆପଣ ନାଁଟା?
କୋଉ ହସ୍ପିଟାଲକୁ?
ବାଙ୍ଗରି।
ତାପରେ କ'ଣ ହେଲା?
ବାଙ୍ଗରି ହସ୍ପିଟାଲ ନେଇଗଲେ। ତାପରେ ସାର୍ ମାନେ ଦେଖିଲେ, ନର୍ସ ମାନେ ବି ଦେଖିଲେ। ଆଉ ସାର୍ ପୁଣି କହିଲେ ସିରିୟସ୍ ଟିକେ ଅଛି, ଆଉ ଆପଣ ବାରିପଦା ନେଇଯାଅ। ସାର୍ ଆମେ କହିଲେ ହଉ ତାହେଲେ ବାରିପଦା ନେଇଯାଅ। ତାପରେ 108କୁ ଫୋନ୍ କଲେ। 108କୁ ଫୋନ୍ କଲେ ବେଳେ ସେ କହିଲେ ମୁଁ ଟିକେ ବ୍ୟସ୍ତ, ମୁଁ ଜଣେ ପେସେଣ୍ଟକୁ ନେଇକିନା ଆସିଛି, ଆଉ 5-10 ମିନିଟ୍ ଟିକେ ଲେଟ୍ ହେବ। ତ ସେଇଠି ପୁଣି ସାର୍ ଆଉ ଥରେ କହିଲେ ଆଉ ଏତେ ସିରିୟସ୍ ପେସେଣ୍ଟ, ନହେଲେ ଏଇ ଆମର ଆମ୍ବୁଲାନ୍ସରେ ନେଇଯାଅ। ଆଉ ଆମେ କହିଲେ ହଉ ତ ଠିକ୍ ଅଛି, ଆଉ ନେଇଯିବା। ଆମେ ବି ଏଇ ଆମ୍ବୁଲାନ୍ସରେ ଲୋଡ଼୍ କଲେ ଆଉ ବାରିପଦାକୁ ବାହାରିଲେ। ବାହାରିଲା ବେଳକୁ ଅଧା ରାସ୍ତାରେ ଗାଡ଼ି ତେଲ ଶେଷ ହେଇଗଲା। ଡ୍ରାଇଭର କହିଲା ତେଲ ଆଉ ନାହିଁ, ସରିଯାଇଛି।
ତାପରେ?
ସେଠି ଛିଡ଼ା ହେଲେ। ତାପରେ ସେଠି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି।
କେତେ ସମୟ ଛିଡ଼ା ହେଲା ସେଠି? ଛିଡ଼ା ହେଲା?
ହଁ।
ତାପରେ?
ତାପରେ ଡ୍ରାଇଭର ଚେଷ୍ଟା କଲା, ଆଉ ତେଲ ଟିକେ ମୁଁ କେଉଁଠି ଆଣିବି, ଆପଣ ଆମକୁ ପଚାରିଲେ ବେଶୀ, ଆଉ ପଇସା ପତ୍ର ଟିକେ ଧରିଛ କି? ତାପରେ ଆମେ କହିଲୁ ତ ଏମିତି ହଡ଼ବଡ଼ିରେ ଆମେ ବି ପଇସା ପତ୍ର ଧରିନି, କିନ୍ତୁ ଆମ ପଛରେ ଆମର ଲୋକ ଆସୁଛି ଆଉ ପଇସା ନେଇକିନା ଆସୁଛି। ଆଉ ନା କହିଲା ହଉ, ଆଉ ମୁଁ ଦେଖେ ଆଉ ଚେଷ୍ଟା କରି। ଆଉ ଯାଏ ଟାଙ୍କିକୁ ଗଲା ସେ ଗ୍ଲେନ୍ ନେଇକିନା। ଆଉ ସେଠି ଯେତେବେଳେ ଗଲା, ଆଉ ସେ ତାକୁ ସେ ଟାଙ୍କିର ଆଉ ସେ ମେସିନ୍ ନା କିସ ତାର ଚାଲୁନି କହିଲା ସେ ଟାଙ୍କି ବାଲା। ପୁଣି ରିଟର୍ନ ପଳେଇ ଆସିଲା। ଆସିକିନା ତାପରେ ଆଶା ଦିଦି ପୁଣି ଫୋନ୍ କଲେ, କହିଲେ ଏଇ ଗାଡ଼ି ତ ଆଉ ହେବନି, ଲେଟ୍ ହେଇଯାଉଛି। ଆଉ 108କୁ ଆଉ ଥରେ ଫୋନ୍ କଲେ। ଫୋନ୍ କଲା ପରେ ସିଏ ଏଇ ଅଧଘଣ୍ଟା ଭିତରେ ଆସିଲା। ଆଉ ଅଧଘଣ୍ଟା ଭିତରେ ଯେତେବେଳେ ଆସିଲା, ତ ସେମାନେ ଟିକେ ଧରି ଧରା ଦେଖିଲେ। ଆମେ ବି ଲୋକଟା ହଲଚଲ ହେଉଥିଲା, ଆଉ ହେଲାନି। ତାପରେ ଉଠେଇକିନା ନେଇଗଲେ।
ମୃତ୍ୟୁ ପାଇଁ କାହାକୁ ଦାୟୀ କରୁଛ?
ଆପଣ ତାପରେ କ'ଣ ଭାବୁଛନ୍ତି ଯେ ସେ ଆମ୍ବୁଲାନ୍ସ ଭିତରେ ହିଁ ପେସେଣ୍ଟ ଡେଥ୍ କରିଯାଇଥିଲା ବୋଲି କହୁଛନ୍ତି?
ଆଜ୍ଞା।
ବାଙ୍ଗିରିପୋଷିରୁ ଯେଉଁ ଆମ୍ବୁଲାନ୍ସ ନେଇକି ଯାଇଥିଲା, ସେ ଭିତରେ ସେ ଡେଥ୍ କରିଯାଇଥିଲା?
ଆଜ୍ଞା।
ତାପରେ 108 ଆସିଲା?
ଆଜ୍ଞା।
108 ଆସିଲା ପରେ କ'ଣ ହେଲା?
ସେଇଟା ଆସିଲା ପରେ ହସ୍ପିଟାଲକୁ ନେଇଗଲେ। ଆଉ ହସ୍ପିଟାଲକୁ ନେଲେ, ତାପରେ ଡକ୍ଟରମାନେ ସେଠି ବି ଚେକ୍ କଲେ। ଆଶା ଦିଦି ଆଉ ସେ ଆମ ଖୁଡ଼ି ସେ ଭିତରେ ପଶିଥିଲେ, ମୁଁ ତ ବାହାରେ ରହିଲି। ଆଉ ତାଙ୍କରକୁ ପଚାରିଲେ ଆଉ କେମିତି କ'ଣ ହେଲା, ଆଉ ରାସ୍ତାରେ ଯଦି ତୁମର ଏମିତି ଅସୁବିଧା ହେଲା, ସେ କୁଲିଅଣା ସେ ହସ୍ପିଟାଲରେ କାହିଁ ଭର୍ତ୍ତି କଲନି, ଏଇଭଳିଆ କହିଲେ ଆଶା ଦିଦିଙ୍କୁ କହିବା। ଆଉ ତାପରେ ମୁଁ ତ ବାହାରେ ଥିଲି, ଆଉ ସେତିକି କହିଥିଲେ। ତାପରେ ତ ଏ ତ ଡେଥ୍ ହେଇଯାଇଛି, ଆଉ ଆପଣ ତୁମେ ଜାଣି ଶୁଣିକରି ଏଇ କାମ କଲେ, ଆଶା ଦିଦିକୁ କହିଲେ। ଆଶା ଦିଦି ମୋତେ କହୁଥିଲା, କିନ୍ତୁ ମୁଁ ଭିତରକୁ
ନାଇଁ, ଆପଣ ଗୋଟେ ଜିନିଷ କ୍ଲିୟରଲି କୁହନ୍ତୁ ଯେ ଆପଣ କୋଉଠି ପେସେଣ୍ଟର ଡେଥ୍ ହେଇଛି ବୋଲି ଭାବୁଛନ୍ତି?
ମୁଁ ଭାବୁଛି ସେଇ ଗାଡ଼ିରେ।
ଆମ୍ବୁଲାନ୍ସ ଭିତରେ?
ଆମ୍ବୁଲାନ୍ସ ଭିତରେ।
ଆଚ୍ଛା, ଆପଣ କ'ଣ ବର୍ତ୍ତମାନ ଚାହୁଁଛନ୍ତି, ଦାବି କ'ଣ କରୁଛନ୍ତି, କ'ଣ ଭାବୁଛନ୍ତି?
ଦାବି ଆଉ କ'ଣ ଚାହି, ଆମେ ତ ଗରିବ ଲୋକ, ଆଉ ଦାବି ଆମେ କ'ଣଟା ବି କରିପାରିବା। ତ ମୁଁ ଭାବୁଥିଲି ଯେ କି ଯଦି ଗାଡ଼ିର ତେଲ ନ ସରିଥାନ୍ତା ତ ମୁଁ ବାରିପଦାକୁ ଚେଷ୍ଟା କରିଥାନ୍ତେ, ଯଦି ତାକୁ ଆମେ ବଞ୍ଚେଇ ପାରତେ।
ଆଉ କିନ୍ତୁ ଆଉ ଗୋଟେ କହିବାର ମୋର ଅଛି, ଆଉ ଏଇଭଳିଆ ଯେମିତି ଆଉ ନେକ୍ସଟ ଆଉ ଏମିତି ହଉନି ରାସ୍ତାରେ କାହାରି
ଅକ୍ସିଜେନ ଥାନ୍ତା ହେଲେ ବି
କାହାରି ବି ଯେମିତି ଏମିତି ଏଇଭଳିଆ ଆଉ ଭୁଲ କାମ ଯେମିତି ହଉନି।
ସାର୍, ବାଙ୍ଗିରିପୋଷି ଅଞ୍ଚଳର କାଲି ଜଣେ ଗର୍ଭବତୀ ମହିଳା ଆମ୍ବୁଲାନ୍ସରେ ତେଲ ସରିବା ହେତୁ ମୃତ୍ୟୁବରଣ କଲା, ସେ ବିଷୟରେ କ'ଣ କହିବେ?
ନା, ସେ ଘଟଣା ଆଜି ସକାଳେ ମୋ ନଜରକୁ ଆସିଛି। ଏଇଟା ବହୁତ ଦୁଃଖ, ବହୁତ ଦୁଃଖଦ ଘଟଣା। ମୁଁ ପ୍ରଥମେ ତ ଏଥିପାଇଁ ଯେଉଁ ଜିନିଷ ବି ଘଟିଛି, ସେ ଜିନିଷ ମୁଁ ସାଙ୍ଗେ ସାଙ୍ଗେ ଏ ଘଟଣା ପାଇବା ପରେ ବାଙ୍ଗିରିପୋଷି ମେଡ଼ିକାଲ ଅଫିସରଙ୍କୁ ଫୋନ୍ କରିଥିଲି। ସିଏ କହିବା କଥା, ଡ୍ରାଇଭର ସାଙ୍ଗେ ସେ କଥାବାର୍ତ୍ତା ହେଇଥିଲେ। ଡ୍ରାଇଭର ଯେତେବେଳେ ରାତି ଅଧରେ ପେସେଣ୍ଟ ଆସିଲା, ନେଇକି ଯାଇଥିଲା, ସିଏ ଗାଡ଼ି ତେଲ ଥିଲା। ସିଏ କହିବା ଅନୁସାରେ ଗାଡ଼ିରେ କ'ଣ ଯେଉଁ ତାର ପାଇପ୍ କି କ'ଣ ହେଇଛି, ଲିକ୍ କରିଛି। ସିଏ ଯାଇକି ପହଞ୍ଚିଲା ବେଳକୁ ବାରିପଦା ଏବାଉଟ୍ ଟୁ ରିଚ୍ ସେ ଜାଗାରେ ଗଲା। ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇକି ପେଟ୍ରୋଲ ଟାଙ୍କିରୁ ସେ ତେଲ ପାଇପାରିନି। ତେଣୁ ସାଙ୍ଗେ ସାଙ୍ଗେ ସେ 108କୁ ବି ଫୋନ୍ କରିଛି। 108 ପହଞ୍ଚିକି ନେଇ ସେ ପେସେଣ୍ଟ ପହଞ୍ଚିଲେ।
ସାର୍, ଆପଣଙ୍କର ଆମ୍ବୁଲାନ୍ସ 102 ପାଇଁ 102 ରହିଛି ଗର୍ଭବତୀ ମହିଳାକୁ ନେବା ପାଇଁ, କ'ଣ ପାଇଁ ସାର୍ ଆପଣ 102କୁ ନ ଦେଇ ଆପଣଙ୍କର ଆମ୍ବୁଲାନ୍ସରେ ପକାଇଲେ?
ସେଟା ମୁଁ କହିପାରିବିନି ସେତେବେଳେ ପରିସ୍ଥିତି କ'ଣ ଥିଲା। ହୁଏତ ସେମାନେ 102କୁ ଯେତେବେଳେ ଫୋନ୍ କରିଥାନ୍ତି, 102 ଫୋନ୍ କଲେ, ସେଟା 102କୁ ଫୋନ୍ କଲେ ଆମର ସେତେବେଳେ ଫ୍ରି ଅଫ୍ ସର୍ଭିସ୍ ହେଉଛି। ଯେତେବେଳେ 102କୁ ଫୋନ୍ କରାହେଇଛି, ବୋଧେ ସେ ଆସିବା ଡେରି କରିଥିବ। ଯେହେତୁ ଆପଣ ବାଙ୍ଗିରିପୋଷି ସିଏଚ୍ସିରେ ଆମ ସରକାରଙ୍କ ତରଫରୁ ମଧ୍ୟ ଆମ୍ବୁଲାନ୍ସ ରହିଛି, ସେ ଆମ୍ବୁଲାନ୍ସ ଯିବା ପାଇଁ କରାହେଇଛି।
ସାର୍, ଆଉ ଗୋଟେ ସାର୍ ଅଭିଯୋଗ ରହୁଛି ଯେ ଯୋଉ ଜାଗାରେ ଆପଣଙ୍କର 102 ଆମ୍ବୁଲାନ୍ସଟି ଖରାପ ହେଲା, ସେଠୁ ବାରିପଦାର ଦୂରତା ଅଳ୍ପ।
ହଁ, ପ୍ରାୟ।
ଯଦି ଡ୍ରାଇଭର ଯଦି ଚାହିଁଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆମ୍ବୁଲାନ୍ସ ଆସିକି ତାଙ୍କୁ ମହିଳାଙ୍କୁ ନେଇଯାଇ ପାରିତା। ସେଇ ଜିନିଷଟା ସାର୍ କ'ଣ ପାଇଁ ହେଲାନି?
ନା, ସେ ତ ଡ୍ରାଇଭର ତାର ତା ସ୍ତରରେ ହେଇଛି। କ'ଣ ଘଟଣା ସେ କାହିଁକି କଲାନି? କାହିଁକିନା ତା ଇଏରେ ଆମର ଆମ୍ବୁଲାନ୍ସ ଯଦି ସାଙ୍ଗେ ସାଙ୍ଗେ କହିଥାନ୍ତା, ଆମର ଆମ୍ବୁଲାନ୍ସ ବି ପହଞ୍ଚେଇ ପାରିଥାନ୍ତା। ଯେହେତୁ ଟାଉନ୍ ଭିତରେ ହେଇଥିଲା, ସେଇ ଯେଉଁ ମୁଁ ଯାହା ଜାଣିଲି, ସେଇ ପେଟ୍ରୋଲ ପମ୍ପରୁ ଅଳ୍ପ ଦୂର ହେଉଛି ଆମର ହସ୍ପିଟାଲଟି, ଅଧା କିଲୋମିଟର ହେବ କି ଗୋଟେ କିଲୋମିଟର, ଗୋଟେ ଆରାଉଣ୍ଡ 1 କିଲୋମିଟର। ତେଣୁ ସିଏ ସାଙ୍ଗେ ସାଙ୍ଗେ ଘଟଣା ଘଟିବା ପରେ ସିଏ 102କୁ ଫୋନ୍ କରିଛି। 102 ଆଉ ଗୋଟେ ଆସିଛି, ଆସିବା ପରେ ସାଙ୍ଗେ ସାଙ୍ଗେ ନେଇକି ଯାଇଛନ୍ତି।
ସାର୍, ଆପଣ ଭାବୁଛନ୍ତି କି ଡ୍ରାଇଭର ଦାୟିତ୍ୱହୀନତା ବା ଫାର୍ମାସିଷ୍ଟର ଦାୟିତ୍ୱହୀନତା ପାଇଁ ଏସବୁ ହେଇଛି?
ଦାୟିତ୍ୱହୀନତା ମୁଁ ତ ନିଶ୍ଚୟ ଏନକ୍ୱାରି କରିବି। ଏନକ୍ୱାରି କରି ଘଟଣା ଦେଖିବି। କାହିଁକିନା ସେ ଡ୍ରାଇଭରକୁ ମୁଁ ଯେହେତୁ ସାଙ୍ଗେ ସାଙ୍ଗେ ପଚାରିଥିଲି, ମ୍ୟାଡ଼ାମ୍ ପଚାରିଲି, ମୁଁ ଡ୍ରାଇଭର କ'ଣ ଅସୁବିଧା ହେଲା? ନା, ସେ ତେଲ ଥିଲା ସାର୍ କହୁଛି ଯେ ଆକ୍ଚୁଆଲି ବାରିପଦା ପାଇଁ ଆମର ମାତ୍ର ଯେହେତୁ ଏଠୁ 30 କିଲୋମିଟର ଦୂର, 2 କିଲୋମିଟର, 2 ଲିଟର 3 ଲିଟର ତେଲରେ ହେଇଯିବ। ଏତେ ତେଲ ତ କେବେ ବି କଦାପି ହୁଏନା। ସେ କହିଲା କ'ଣ ପାଇପ୍ ଲିକ୍ କରିଗଲା, ବାଟେ ପଡ଼ିଗଲା, ସେ ବି ଜାଣିପାରିନି, ସାଙ୍ଗେ ସାଙ୍ଗେ ହଠାତ୍ ଗାଡ଼ି ବନ୍ଦ ହେଇଗଲା।
ଆପଣ ସେମାନଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ମୁଁ ଏକଦମ ଏନକ୍ୱାରି କରିବି। ଏଇଟା ବହୁତ ବହୁତ ଦୁଃଖଦ ଘଟଣା। ମୁଁ ଏନକ୍ୱାରି କରିବି, ଯାହା ପକ୍ଷରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ।
Thank you.
ତେବେ ମୃତ ପରିବାରକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସରକାରଙ୍କର ମାଳମାଳ ଯୋଜନା କୌଣସି କାମକୁ ନୁହେଁ ବୋଲି ଅଞ୍ଚଳରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ଆଦିବାସୀ ବହୁଳ ମୟୂରଭଞ୍ଜ ଅଞ୍ଚଳରେ ମା ଓ ଶିଶୁଙ୍କର ମୃତ୍ୟୁକୁ କେବେ ରୋକାଯାଇପାରିବ? ବାଙ୍ଗିରିପୋଷିରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।